ଭାଙ୍ଗୁଛି ବିଜେଡି ବଳ, ମୁହଁ ଫେରାଉଛନ୍ତି ବରିଷ୍ଠ ଏବଂ ଅଭିଜ୍ଞ ବିଜେଡି ନେତା, ମିଶି କରିବେ ବିଜେଡି ପାର୍ଟ 2। ସରକାରରୁ ହଟିବା ପରେ ଏବେ ବିଜେଡି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ନୂଆ ବିଜେଡିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦଳରେ କିଛି ପୁରୋଧା ନେତା ଏବଂ ପୂର୍ବତନ ବିଜେଡି ମିଶି ବିଜେଡି ପାର୍ଟ 2 ଆରମ୍ଭ କରିପାରନ୍ତି। ଏହି ନିକଟରେ ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ଏହି ପ୍ରସଙ୍ଗକୁ ଇନ୍ଧନ ଦେଇଥିବା ବେଳେ ଏବେ ଏଥିରେ ଘିଅ ଢାଳିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। ବିଜେଡିରେ ବଢ଼ୁଥିବା ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ନୂଆ ବିଜେଡି ମେଳି ଗଠନ କରିପାରେ ବୋଲି ବିଜେଡି ସଙ୍କେତ ଦେଇଛି। ବିଜେଡି ବରିଷ୍ଠ ତଥା ରାୟଗଡ଼ା ଟାଣୁଆ ନେତା ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ସମେତ ଅନେକ ରାୟଗଡ଼ାର ବିଜେଡି କର୍ମୀ ଏବଂ ନେତା ଦଳ ଛାଡ଼ିବା ପ୍ରସଙ୍ଗକୁ ନେଇ ଅମର କହିଛନ୍ତି, ମୁଁ ଆଗରୁ କହିସାରିଛି, ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଏବଂ ବିଚାର ଉପରେ ଆଧାରିତ ନହେଲେ ଲୋକ ଆମଠାରୁ ଦୂରେଇ ଯିବେ। କେବଳ ରାୟଗଡ଼ା ନୁହେଁ, ପୁରା ରାଜ୍ୟ ବିଜେଡ଼ିରେ ଏବେ ଅସନ୍ତୋଷ ରହିଛି। ସବୁଠି ନେତା କର୍ମୀ ଦଳ ଛାଡ଼ୁଛନ୍ତି। ଏହା ଏଥିପାଇଁ ହେଉଛି କାରଣ ସେମାନଙ୍କର ଭରସା ପାଉନାହିଁ। ଆଜି ଯେଉଁ ସ୍ଥିତି ଅଛି, ଯଦି ଏଥିରେ ସୁଧାର ଅଣା ନଯାଏ, ତେବେ ଲୋକଙ୍କର ଅନାସ୍ଥାରେ ପରିଣତ ହେବ। ଏଥିସହିତ ତଥାଗତ ଶତପଥୀ ଦେଇଥିବା ବୟାନ ଉପରେ ମଧ୍ୟ ଏକ ପ୍ରକାର ସମର୍ଥନ ଦେଇଥିଲେ। କହିଛନ୍ତି, ତଥାଗତ ବାବୁ ଯାହା କହିଛନ୍ତି, ପରବର୍ତ୍ତୀ ସମୟରେ ସେହି ଭାବନା ମନେ ଅଛି, ହୁଏତ ଫଳବର୍ତ୍ତୀ ହୋଇପାରେ, ନୂଆ ଦଳ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ କହି ବିଜେଡ଼ିର ଦ୍ୱିତୀୟ ଭାଗ ଗଠନକୁ ଅଧିକ ଇନ୍ଧନ ଦେଇଛନ୍ତି ଅମର। ଆଲୋ ସଖୀ ଆପଣା ମହତ ଆପେ ରଖି କହିବା ସହ ବିଜେଡି ଓଡ଼ିଆ ଲୋକଙ୍କର ଦଳ, କାହା ପୈତୃକ ସମ୍ପତ୍ତି ନୁହେଁ ବୋଲି କହିଥିଲେ ତଥାଗତ। ଏଥିସହିତ ବିଜେଡି ନୂଆ ନାମ, ନୂଆ ରୂପ ଓ ନୂଆ ଆକାରରେ ଆସିବାର ସମ୍ଭାବନା ଅଛି। କିଏ ଆସିବ ସିଏ ଗୋପରେ ବଢ଼ୁଛି ବୋଲି କହିଥିଲେ ତଥାଗତ। ଏଥିସହିତ ବିଜେଡି ବିଜେପିର ବିକଳ୍ପ ଭାବେ ଦେଖାଯାଉଥିବା ପ୍ରଶ୍ନରେ ତଥାଗତ କହିଛନ୍ତି, କଂଗ୍ରେସକୁ ଓଡ଼ିଶାରେ ଲୋକେ ଚାହୁଁନାହାନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆସିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।